ଗ୍ରାମାଞ୍ଚଳର ଭୋଟର ବିଜେଡି ଉପରେ ଏତେ ଆସ୍ଥା ସ୍ଥାପନ କରିବାର କାରଣ କ'ଣ ହେଇପାରେ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିଏ ଜିତିବ, କିଏ ହାରିବ, ସେ କଥା ତ କିଛି ମାତ୍ରାରେ ସ୍ପଷ୍ଟ ହୋଇସାରିଛି। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଏତେ ମାତ୍ରାରେ ଭୋଟ କେମିତି ଗଲା ବା କ୍ଲିନ୍ ସ୍ୱିପ୍ କେମିତି ହେଲା? ହୁଏତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ଇଲେକ୍ସନ ମ୍ୟାନେଜମେଣ୍ଟ, ବିକାଶ କାମ ଏସବୁ ଗୋଟିଏ ଗୋଟିଏ କାରକ ହୋଇପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରୋଧୀ ଗୋଟିଏ ବି ଜିଲ୍ଲା ପରିଷଦକୁ ଦଖଲ ନ କରିପାରିବା ଗୋଟେ ବିଡ଼ମ୍ବନା ରାଜ୍ୟ ରାଜନୈତିକ ଇତିହାସରେ। ପ୍ରିୟବ୍ରତ ମାଝୀ ଯୋଡ଼ି ହେଇକି ଅଛନ୍ତି, ବିଜେଡି ନେତା ଆମ ସହିତ। ପ୍ରିୟବ୍ରତ ବାବୁ, ମୟୂରଭଞ୍ଜକୁ ଗୋଟେ ସବୁଠାରୁ ବଡ଼ ରାଜନୀତିର ପ୍ରୟୋଗଶାଳା ଭାବରେ ଗ୍ରହଣ କରିଥିଲା ଏଥର ବିଜେଡି। ଗତଥର 56ରୁ 49ଟି ଜୋନ୍ ଦଖଲ କରିଥିଲା ବିଜେପି ଏଠି, କିନ୍ତୁ ଏଥର 49 ଦଖଲ କରିଥିବା ବିଜେପି ଗୋଟିଏ ବି ଖାତା ଖୋଲିପାରିନି। ମୟୂରଭଞ୍ଜରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 49 ଆସନର ବା ଜୋନ୍ର ଫଳାଫଳ ଆସିସାରିଲାଣି ଆଉ 49ରୁ 49 ଯାକ ବିଜେଡି ପାଖକୁ ଯାଉଛି। ଅବଶ୍ୟ ତିନିଟି ଜେଏମ୍ଏମ୍ ଆଗୁଆ ଅଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପି ଯିଏ ଗୋଟେ ଆବସଲ୍ୟୁଟଲି ମେଜରିଟି ପାଇଥିଲା ଏଇଠି, ସିଏ ଖାତା ଖୋଲି ପାରୁନି। ମୟୂରଭଞ୍ଜର ଦାୟିତ୍ୱ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆହେଇଥିଲା। ସେପଟେ ବିଜେପି ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ କେନ୍ଦ୍ରମନ୍ତ୍ରୀ କରିଥିଲା। ତ ଏଇ ଦୁଇ ଜଣଙ୍କ ଭିତରେ ପତିଆରାକୁ ନେଇ ଲଢ଼େଇ ଥିଲା କି, ଆଉ ଏଥିରେ ପ୍ରଣବ ପ୍ରକାଶଙ୍କ ବାଜିମାତ ହେଲା କି?
ନାଇଁ, ଦେଖ, ପତିଆରା ଲଢ଼େଇ ନାହିଁ। ଦେଖନ୍ତୁ, ପ୍ରଣବ ବାବୁ ତ ଏଣ୍ଟାୟାର ଓଡ଼ିଶା ସିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, କିନ୍ତୁ ମୟୂରଭଞ୍ଜକୁ ନେଇକି ଯେଉଁ କର୍ମୀମାନଙ୍କ ଭିତରେ ସିଏ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ଆପଣଙ୍କର booth level, ward level, village level, ଆଉ କଣ୍ଟିନ୍ୟୁଅସଲି ସିଏ ଭିଜିଟ୍ କରିଛନ୍ତି ଏଣ୍ଟାୟାର ମୟୂରଭଞ୍ଜର ପାଖାପାଖି ସବୁ ବ୍ଲକ, ସବୁ ପଞ୍ଚାୟତ ସେ ବୁଲିକି କର୍ମୀମାନଙ୍କ ସହିତ ଗୋଟେ କଣ୍ଟିନ୍ୟୁଅସ୍ ଡିସ୍କସନରେ ଅଛନ୍ତି। ତଳ ସ୍ତର କର୍ମୀ ସେ ଉପରେ ପ୍ରଣବ ବାବୁଙ୍କୁ ଜାଣିଛନ୍ତି, ପ୍ରଣବ ବାବୁ ତାଙ୍କୁ ଜାଣିଛନ୍ତି। କିନ୍ତୁ ସେଇ କନେକ୍ଟଟା ମୋତେ କାହିଁ ଲାଗୁନି ବିଶ୍ୱେଶ୍ୱର ବାବୁ ସେଇ ମୟୂରଭଞ୍ଜ ଲୋକ ହେଇକି ବି ଆଜି ପର୍ଯ୍ୟନ୍ତ ସେ ସେଇ ବ୍ଲକ ଲେଭେଲରେ କି ଏଣ୍ଟାୟାର ପଞ୍ଚାୟତ ଲେଭେଲରେ ତାଙ୍କୁ ଯଦି 404 ପଞ୍ଚାୟତରେ କିଏ ଅଛି କହିଲେ ବି ସିଏ ମୋତେ କାହିଁ ଲାଗୁଛି କି ଡାଉଟଲି ସିଏ ଏବେ ବି ଲେଖିକି ଦେଇପାରିବେ ଯେ ପୁରା 404 ପଞ୍ଚାୟତରେ କିଏ କେଉଁ ଲୋକ, କେଉଁ ଗାଁରେ କିଏ ରହୁଛି। ତ କନେକ୍ଟିଭିଟି କୋଉଠି ନା କୋଉଠି 2017 ପରେ ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ 49 ସିଟ୍ସ ନେଇକି ଆସିଥିଲା, କିନ୍ତୁ ଆପଣ ଦେଖିବେ ଯେଉଁ ଜିତିଲା ପରେ ତାଙ୍କ ଜିଲ୍ଲା ପରିଷଦ ମାନେ ସେଇ ଅଞ୍ଚଳ ପାଇଁ ସେଭଳିଆ କିଛି ବିକାଶମୂଳକ କାମ ସେମାନେ କରିନାହାନ୍ତି। କେନ୍ଦ୍ରରେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ସେମାନେ ଚାହିଁଥିଲେ ବହୁତ ଜିନିଷ ଯୋଜନା କରିପାରିଥାନ୍ତେ ମୟୂରଭଞ୍ଜ ସ୍ପେସିଫିକ୍। ଏବେ ବି ବିଶ୍ୱେଶ୍ୱର ଟୁଡୁ 2019 ପରେ ସେଠି କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ମେମ୍ବର ପାର୍ଲାମେଣ୍ଟ ଯେତିକି ଯାଇଛନ୍ତି, କିନ୍ତୁ ଆର୍ଟିକଲ 275(1)ରେ ଯେଉଁ ଭଳିଆ ମୟୂରଭଞ୍ଜ ଗୋଟେ ଟ୍ରାଇବାଲ ଡିଷ୍ଟ୍ରିକ୍ଟ, ଯେଉଁ ଭଳିଆ ଫୋକସ୍ କରିକି ପ୍ରୋଗ୍ରାମ୍ସ ଆସିବା କଥା, ଶିମିଳିପାଳ ବି ଗୋଟେ ଟାଇଗର ରିଜର୍ଭ, ବହୁତ ବଡ଼ ଟୁରିଜିମ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଠି ପ୍ରୋଗ୍ରାମ୍ସ କରିପାରିବ, ନ୍ୟାସନାଲ ସାଞ୍ଚୁରୀ ବି ଅଛି, କିନ୍ତୁ ଆଜି ସେଇଭଳିଆ ମାନେ ପ୍ରୋଗ୍ରାମ୍ସ ସେମାନେ କରିନାହାନ୍ତି। କିନ୍ତୁ ମାନ୍ୟବର ଏମଏଲଏ ଯାଜପୁର ପ୍ରଣବ ପ୍ରକାଶ ଦାସ ସେ କଣ୍ଟିନ୍ୟୁଅସଲି ଆପଣଙ୍କର ମୟୂରଭଞ୍ଜର ଡେଭଲପମେଣ୍ଟ ପାଇଁ ଫୋକସ୍ କରିକି ପ୍ରୋଗ୍ରାମ୍ସ କରିକି ତଳେ କେମିତି ସେ ଷ୍ଟାଡିୟମଠୁ ଆରମ୍ଭ କରିକି ସ୍ପୋର୍ଟସର ଡେଭଲପମେଣ୍ଟ ହଉ ବା ସ୍କୁଲ ଆପଣଙ୍କର ଯେତେ ଆପଣ ଦେଖନ୍ତୁ, ମୟୂରଭଞ୍ଜରେ ପ୍ରତି ପଞ୍ଚାୟତରେ ସ୍କୁଲରେ 5Tରେ ଟ୍ରାନ୍ସଫର୍ମେସନ୍ ହେଇଛି। ଏମିତି କେଉଁ ହାଇସ୍କୁଲ ନଥିବ କି ଯୋଉଟାକି ମୟୂରଭଞ୍ଜରେ ଆପଣ କହିପାରିବେନି କି ପ୍ରତି ପଞ୍ଚାୟତ ହାଇସ୍କୁଲଟା 5T transformation ଭିତରେ ଯାଇନି। ଏଣ୍ଟାୟାର ଷ୍ଟେଟ୍ରେ ଛାଡ଼ିକି କିନ୍ତୁ ମୟୂରଭଞ୍ଜରେ ସବୁତକ ଆପଣଙ୍କର 404 ପଞ୍ଚାୟତରେ ଗୋଟେ ପଞ୍ଚାୟତ ହାଇସ୍କୁଲରେ ସବୁ ଯାକ ଟ୍ରାନ୍ସଫର୍ମେସନ କରିଛନ୍ତି।
ପ୍ରିୟବ୍ରତ ବାବୁ, ମୟୂରଭଞ୍ଜକୁ ଛାଡ଼ିଦେଲା ପରେ ଆଉ ଏକ ରୋଚକ ରାଜନୈତିକ ଚିତ୍ର ବଲାଙ୍ଗୀରରୁ ନିଶ୍ଚିତ ଭାବରେ ଆସିବ। ବଲାଙ୍ଗୀରରେ ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀରରେ କଂଗ୍ରେସର ନେତା ଅଛନ୍ତି ନରସିଂହ ମିଶ୍ରଙ୍କ ପରି ତୁଙ୍ଗ ନେତା ଅଛନ୍ତି। ରାଜପରିବାର ଉପରେ ଯଦିଓ ବିଜେଡ଼ିର ନେତୃତ୍ୱ ଆସ୍ଥା ସ୍ଥାପନ କରିଛନ୍ତି, କିନ୍ତୁ କେଭି ସିଂଦେଓଙ୍କ ପରି ନେତା ଏଠି ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବଲାଙ୍ଗୀରର 34ରୁ ଏପର୍ଯ୍ୟନ୍ତ 22 ଆସନ ଦଖଲ କରିସାରିଲାଣି ବିଜୁ ଜନତା ଦଳ। ତ ଯେତେବେଳେ ନରସିଂହ ମିଶ୍ରଙ୍କର ପ୍ରଭାବ ରହୁଛି, ଯେତେବେଳେ ସଙ୍ଗୀତା ସିଂଦେଓଙ୍କର ପ୍ରଭାବ ରହୁଛି, ତାକୁ ପ୍ରତିହତ କରି ବଲାଙ୍ଗୀରରେ ଜିଲ୍ଲା ପରିଷଦ ଦଖଲ କରିବା ଗୋଟେ ବଡ଼ ସଫଳତା କି ବିଜେଡି ପାଇଁ?
ନାଇଁ, ଡେଫିନେଟଲି। ଦେଖନ୍ତୁ, ଜିନିଷ ହେଉଛି ସେଠି ସନ୍ତୋଷ ସିଂ ସାଲୁଜା ବି ବଲାଙ୍ଗୀର ଜିଲ୍ଲାରେ ଅଛନ୍ତି, ଆପଣ ନରସିଂହ ମିଶ୍ର ବାବୁ ବି ଅଛନ୍ତି, କିନ୍ତୁ ଯେଉଁ ଭଳିଆ ପ୍ରୋଗ୍ରାମ ବିଜୁ ଜନତା ଦଳ ତଳେ ସ୍ପେସିଫିକାଲି ଗରିବ ଲୋକଙ୍କ ପାଇଁ 96 ଲାକ୍ସ ଫ୍ୟାମିଲିଜ ମାନଙ୍କ ପାଇଁ କରିଛନ୍ତି, ଯେତେବେଳେ ଆପଣଙ୍କର କେନ୍ଦ୍ର ସରକାର ଘର କଥା କହୁଛନ୍ତି, ସେତେବେଳେ ସେଇ ଏସ୍ଇସିସି ଲିଷ୍ଟ ଅନୁସାରେ ସେଇ 42 ଲାଖ ଫ୍ୟାମିଲିଜ ପାଇଁ ଯାଇ ପହଞ୍ଚନ୍ତି। ଆମେ କୋଉଠି ନା କୋଉଠି କହୁଛୁ ଯେ ତଳେ ଆହୁରି ଲୋକଙ୍କୁ ସେପଟେ ମାନେ ବଲାଙ୍ଗୀରରୁ ଆଜି ଯେଉଁ ଭଳିଆ ଡେଭଲପମେଣ୍ଟ କେନ୍ଦ୍ର ସରକାର ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ କେନ୍ଦ୍ର ସରକାର, ମୁଁ ସବୁବେଳେ କହୁଛି ଯେ ଆମର ଯେତେବେଳେ ଏଠି ଓଡ଼ିଶା ଗୋଟେ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଡିମାଣ୍ଡ କରିଛି, କାରଣ ଏସବୁ ଅଞ୍ଚଳ ପାଇଁ ଗୋଟେ ସ୍ପେଶାଲ କାଟାଗୋରୀ ଗ୍ରାଣ୍ଟ ନହେଲେ, ଆପଣ ଦେଖନ୍ତୁ, ଆଜି ନର୍ଥ ଇଷ୍ଟକୁ ଆପଣ 90-10 ରେସିଓରେ ଆପଣ ଦେଇକି ଆସିଛନ୍ତି। ଆପଣ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ସିନା ଆପଣ କହୁଛନ୍ତି ନୀତି ଆୟୋଗ ପଇସା ଦେଉଛି, କିନ୍ତୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରେ ଯେତିକି ପଇସା ଦେଉଛି, ବହୁତ ଛୋଟ ଆମାଉଣ୍ଟ ଗୋଟେ ସେମାନେ ଦେଉଛନ୍ତି। କିନ୍ତୁ ଏଠି ଓଡ଼ିଶା ସରକାର ସବୁବେଳେ ଡିମାଣ୍ଡ କରିକି ଆସିଛି ଯେ ଗୋଟେ ସ୍ପେଶାଲ ଫୋକସ୍ ଷ୍ଟେଟ୍, କାରଣ ଆପଣ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ରେ ଗୋଟେ ଇଣ୍ଟରନ୍ୟାସନାଲ ବର୍ଡର ନ ଲାଗିଲେ ଆପଣ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ କାଟାଗୋରୀ ଭିତରକୁ ଆପଣ ଯାଉନାହାନ୍ତି। କିନ୍ତୁ ଏଠି ବି ଆପଣ ଦେଖନ୍ତୁ, ବଲାଙ୍ଗୀର ଭଳିଆ ଡିଷ୍ଟ୍ରିକ୍ଟରେ ଗୋଟେ 90-10 ରେସିଓରେ ଗୋଟେ ନିହାତି ଗୋଟେ ଡେଭଲପମେଣ୍ଟ ପାଇଁ ପ୍ରୋଜେକ୍ଟ ଆସିବା ଦରକାର। କିନ୍ତୁ ବିଜୁ ଜନତା ଦଳ ଯେତେବେଳେ ପ୍ରୟାସ କରିକି ଆସୁଛି, ସେତେବେଳେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସାଂସଦ ଆଜି ସେଠି ସଙ୍ଗୀତା ସିଂଦେବ କେନ୍ଦ୍ରରେ ଅଛନ୍ତି, କିନ୍ତୁ ଆଜି କେନ୍ଦ୍ରରୁ ସେ 3 ବର୍ଷ ଭିତରେ କ'ଣ ପ୍ରୋଗ୍ରାମ ସେମିତି ନେଇକି ଆସିଲେ ଯେଉଁଥିରେ କି ଲୋକ ସେମାନେ ତାଙ୍କୁ ପୁଣି ଆସ୍ଥା କରିବେ ଯେ ସଙ୍ଗୀତା ସିଂଦେବ, ଭାରତୀୟ ଜନତା ପାର୍ଟି, କେଭି ସିଂଦେବ ସେଠି ଅଛନ୍ତି? କିନ୍ତୁ ବିଜୁ ଜନତା ଦଳ ସ୍ପେସ୍ ପୁରା ଫୋକସ୍ଡ ଆପଣଙ୍କର ଯେତେ ଗ୍ରାସ ରୁଟ୍ରେ ଯାଇକି ସଂଗଠନକୁ ମଜବୁତ କରିବା ପାଇଁ। ଇଭେନ୍ ପ୍ରଣବ ପ୍ରକାଶ ଦାସ ଖାଲି ମୟୂରଭଞ୍ଜରେ ନାହାନ୍ତି, entire North Odisha, South Odisha, East, West ସବୁଆଡ଼େ ସେ ବୁଲୁଛନ୍ତି, ସଂଗଠନଟା ମଜବୁତ କରୁଛନ୍ତି।